ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ପଦ୍ମନାଭ ରାଉତରାୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଭିଡ଼ିଓକୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ବି ମଧ୍ୟ ଭାଗବତର କିଛି ଅଧ୍ୟାୟ ଆପଣମାନଙ୍କୁ ପଢ଼ି ଶୁଣାଇବି। ତ ଫ୍ରେଣ୍ଡସ୍, ଏହି ଭାଗବତର ଅଧ୍ୟାୟକୁ ଆପଣମାନେ ସଦା ସର୍ବଦା କଣ୍ଟିନ୍ୟୁ ପ୍ରୋସେସରେ ଏହି ଚ୍ୟାନେଲରୁ ଦେଖି ଚାଲନ୍ତୁ। ଆଉ ଏହି ଭାଗବତ ଆପଣ ଆପଣଙ୍କ ଘରେ ପଢ଼ନ୍ତୁ ବା ଯଦି ପଢ଼ିପାରୁନାହାନ୍ତି, ଆପଣମାନଙ୍କୁ ସମୟ ହେଉନାହିଁ, ତାହେଲେ ଏହି ଭାଗବତକୁ ମୋବାଇଲରେ ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଆପଣଙ୍କ ଘରେ ବଜେଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଏହି ଭାଗବତକୁ ଶୁଣିବେ, ତ ଆପଣମାନଙ୍କର ବହୁତ ଉପକାରରେ ଆସିବ। ସ୍ୱୟଂ ନାରାୟଣ ଆପଣଙ୍କ ଘରେ ବିଦ୍ୟମାନ ହେବେ ଆଉ ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହେବ ଆଉ ଆପଣଙ୍କ ଘରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁଙ୍କୁ ସ୍ମରଣ କରି ଭାଗବତ ଗୀତା ପଠନ ଆରମ୍ଭ କରିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆମେ ଆଜି ନା 10ମ ସ୍କନ୍ଧର 16 ଅଧ୍ୟାୟ, ଷୋଡ଼ଶେ ବିନାଶ ଧେନୁକା କାଳୀୟ ବିଷ୍ଣୁ ଗୋପ ରକ୍ଷା। ତେଣୁ ତ ଫ୍ରେଣ୍ଡସ୍, ଶୁକ ଉବାଚ, ଶୁକ କ'ଣ କହୁଛନ୍ତି ଏବେ ଆମେ ଶୁଣିବା। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ବରସେ ନର ହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁ ନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହେଳେ। ଆଗେ ଅଡ଼ାଇ ବସା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳ ସ୍ଥଳେ। ନବପଲ୍ଲବେ ତରୁଚିତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନ ଉବାଚ, ଭଗବାନ କ'ଣ କହିଲେ? ଭୋଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ତରୁ ରୂପେ ଭଜି। ତରିବେ ଭବବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଏବେ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବ ଗୁପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନି ଗଣେ ମନ ନିରୋପିତ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଜୁତା ଜୁତ। ଗୋପୀଙ୍କ ପ୍ରାୟ ଛନ୍ତି ରହି ଦେଖନ୍ତି ନୟନ ପୁରାଇ। ଦେଖି ଗଭୀର ପିକ ନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରିୟ ହୋଇ ଭାବନ୍ତି ତୋ ମୁଖ ନାହିଁ। ଏମନ୍ତ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବ ମୋକ୍ଷ ଯୋଗ। ଶ୍ରୀ ଶୁକ ଉବାଚ, ଏମନ୍ତ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁ ବାଇ ଆନନ୍ଦେ ପାରିବ କି କହି। ହରି ବୋଲ। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ।
ଗୋପକୁମରେ ପରଶିଣ ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସ୍ୱସ୍ୱରେ ଗମ୍ଭୀର ନାମ ଧରି ଧୀରେ। ପକ୍ଷୀକ ନାଦ ଶୁଣି ଡାକି ପଶୁକୁ ଚାହାନ୍ତି ନିରିଖି। ବେଳ ହୋଇଲା ବଳିଆର ଫୁଟିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସାରେ ବୃକ୍ଷ ଉଠନ୍ତି ମୁରାରୀ। କୋମଳ ପତ୍ର ବୁଖୁ ଆଣି ଶଯ୍ୟା ପାତନ୍ତି ଚକ୍ରପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତି ଧୀର ଧୀର। ଗୋପାଳ ପୁଏ ନୃତ୍ୟ କରି ମନେ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ସମ ଦେଖି ପୋଏ ପଲବ ଆଣନ୍ତି ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ରଖି ସମିଷ୍ଠାନ କେବସ ଚାପନ୍ତି ଚରଣ। ପତ୍ର ବିଞ୍ଛଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ପର୍ଶରେ କରି ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପବାଳ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ। ସୁବଳ ଗୋସ୍ତୋତ କୃଷ୍ଣ ଆଦି ଏମନ୍ତେ ନାମ ପରସିଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋରାମ ଶୁଣ ସାବଧାନ ଆଗେ ଦିଶଇ ତାଳବନ। ଶକୁପ ଫଳ ରସମୟେ ଦେଖି ଲୋଭନ୍ତି ଦେବତାଏ। ପାଚିଣ ପଡୁଅଛି ତଳେ ପୁରୁଷେ ପ୍ରମାଣେ ବହଳେ। ବୃକ୍ଷେ ଅଛଇ ଅପମୃତ ଗନ୍ଧେ ଲୋଭିତ ଆତ୍ମଚିତ। ପୂର୍ବ ଏ ଫଳ ଲୋକେ ଖାଇ ଏକାଳେ ନ ପାରନ୍ତି ଯାଇ। ଧେନୁକା ନାମେ ମହାସୁର ତାଳବନେ ତା ଘର। ବନ୍ଧୁବାନ୍ଧବ ଅପ୍ରମିତ ନିର୍ଭୟେ ବସଇ ଦଇତ। ତାହାର ଭୟେ ଲୋକେ ଡରି ତିନି ଭୁବନେ ପଡ଼େ ହୁରି। ହରି ବୋଲ। ଗନ୍ଧର୍ବ ରୂପରେ ଦଇତ ଏ ବନେ ବସଇ ନିଶ୍ଚିତ। ଦେବେ ତରନ୍ତି ତାର ନାଏ ପ୍ରଚଣ୍ଡେ ପବନ ନ ବହେ। ତୁ ନାଥ କରୁ ଯେବେ ଦୟ ସେ ଫଳ ଖାଇବୁ ଥୋକାୟ। ଗୋପପୁରକୁ ନେବୁ ବହି ଶୁଣି ସାନନ୍ଦ ବେନି ଭାଇ। ବୋଲନ୍ତି କଢ଼ାଅ ହେ ପଥ ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ହୁଙ୍ଖର। ବେଗେ ପଶିଲେ ତାଳବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଡ଼ନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି ଫଳ ସହିତେ ବୃକ୍ଷ ଭାଙ୍ଗି। ଫଳ ପଡ଼ନ୍ତି ତଳେ ଝଡ଼ି ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜୋଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ ଅସୁର କଲା ଘୋର ସ୍ୱନ। ଶବଦେ ଅବନୀ କମ୍ପିଲା ରାମର ନିକଟେ ମିଳିଲା। ବେନି ଚରଣେ ତୋଳି ବେଗେ ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ଗନ୍ଧର୍ବ ସ୍ୱଭାବ ଶବଦେ ଗର୍ଜଇ ମାରିବେ ନିପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ଗର୍ଜଇ ମାନ ଗନ୍ଧର୍ବ ସ୍ୱଭାବ ଶବଦେ ଗର୍ଜଇ ମାରିବେ ନିପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ସବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ ମିଳିଲେ ରାମର ଚାମୁରେ। କୁଶିତ ଘୋରନାଦ କରି ମାରନ୍ତି ପଦାଘାତ କରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଞ୍ଚଚରଣ କର ଧରି ବୁଲାନ୍ତି ଅନ୍ତରାଳ କରି।
ଏକରକେ ପ୍ରହାରିଲେ ଅସୁରେ ଯମପୁର ଗଲେ। ହରି ବୋଲ। ଅସୁରଙ୍କ ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେ ସନେ ତାଙ୍କେ ଶୂନ୍ୟ ଅସୁର ଦେହ ବ୍ୟାପବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରସି ଦେବତାଏ ନିର୍ଭୟ ହୋଇଲେ ଥୋକାଏ। ତାକୁ ଭୁଞ୍ଜିଲେ ଗୋପ ପୋଏ ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି ସେବନେ ଚରାଇଲେ ଗାଈ ନିଶ୍ଚିତେ ସିଙ୍ଗା ବେଣୁ ବାଇ। ଦିଅ ଅନ୍ତରେ ଗୋପେ ପଶି ଗୋପାଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥୋଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ ଭୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦୟ ଲମ୍ବଇ ବନମାଳ କରେ ସୁରଙ୍ଗ ତାପ ଫଳ। ଗୋପଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ବରଷ ଭରେ ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରେ ଆଣି। ପୁତ୍ରକୁ ମାଜଣା କରାଇ ସରଲ ଭଣି ଅନ୍ନ ଦେଇ। ଯେବେ ଶୁଆଇ ପୁତ୍ର ବେନି ଶୋଷରେ କଲେ ଗୀତ ଧ୍ୱନି। ମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକ ମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଧାତିକାର। ଗୋପକୁମରେ ଗାଈ ଘେନି ଯାନ୍ତେ କରନ୍ତି ବେଣୁ ଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି ରବିର ତେଜ ପରକାଶି। ତୃଷାରେ ନ ପାରନ୍ତି ଚାଲି କାଳନ୍ଦୀ ତୀରେ ଯାଇ ମିଳି। ସକଳେ ଗଲେ ଜଳପାନ ତକ୍ଷଣେ ଛାଡ଼ିଲା ଜୀବନ। ଗୋରୁ ଗୋପାଳ ପୁଏ ମରି ଦେଖି ଚକିତ ନରହରି। ଜଳକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭୟେ କାଳନ୍ଦୀ ହଦେ କାଳି ରହେ। ତାହାର ବିଷେ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ଭାରା ନିବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ। ନିର୍ଭିକ୍ଷ କରିବହିଁ ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ। ଗୋପ ବାଳକେ ଗୋରୁ ସଙ୍ଗେ ଜୀବନ ଦେଇ ଶରୀରଙ୍ଗେ। ଗୋରୁ ଗୋପାଳେ ସଙ୍ଗ କରି ଗୋପେ ମିଳିଲେ ନରହରି। ସେ ହରି ଚରଣେ କମଳେ ଚିତ୍ତ ରହୁ ଭୃଙ୍ଗ ମେଳେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି ଏ ଦୀନ ଜନେ କର ପାରେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୧୦ମ ସ୍କନ୍ଧେ ଧେନୁକାସୁରବଧୋ ନାମ ଷୋଡ଼ଶୋऽଧ୍ୟାୟ ସମାପ୍ତ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ଭୀମସ୍ୟାପି ରଣଭଙ୍ଗ ମୁନେରପି ମତି ଭ୍ରମ ଯଦି ମସୁଧମସୁଧଂ ବା ମମ ଦୋଷ ନ ବିଦ୍ୟତେ।